କେନ୍ଦ୍ରାପଡ଼ା ରଥଦାଣ୍ଡରେ କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ସେବାକାର୍ଯ୍ୟ, ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଓ ପାନୀୟ ଜଳ ବଣ୍ଟନ, ଉନ୍ମୋଚିତ ହେଲା ସ୍ମରଣିକା ଅସି ଓ ମସି। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କେନ୍ଦ୍ରାପଡ଼ା ରଥଦାଣ୍ଡରେ ଦେଖିବାକୁ ମିଳିଛି ଅପୂର୍ବ ଆଧ୍ୟାତ୍ମିକ ଓ ସେବା ମନୋଭାବ। କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ପକ୍ଷରୁ ବଳଦେବଜୀଉଙ୍କ ପବିତ୍ର ରଥଦାଣ୍ଡରେ ଆଗନ୍ତୁକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ଏକ ବିଶାଳ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଗତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ ସହ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଆଳିରାଜା ବ୍ରଜ ସୁନ୍ଦର ଦେବ ଏହି ସେବା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଜ ହାତରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ଏହି ଅବସରରେ ମହାସଂଘର ବିଶେଷ ସ୍ମରଣିକା ଅସି ଓ ମସି ଉନ୍ମୋଚିତ ହୋଇଥିଲା। ସଂଘର ସଭାପତି ଶରତ କୁମାର ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ବିଧାୟକ ଗଣେଶ୍ୱର ବେହେରା, ଜ୍ଞାନଦେବ ବେଉରା, ବିଜେପି ନେତା ଭୁବନ ମୋହନ ଜେନା, ପ୍ରାକ୍ତନ ବିଧାୟକ ଚିନ୍ମୟ ପ୍ରସାଦ ବେଉରା, ସ୍ଥାନୀୟ କାଉନସିଲର, ସରପଞ୍ଚ, ଜନପ୍ରତିନିଧି, ସମାଜସେବୀ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବା ପାଇଁ ପରଶୁରାମ ନାୟକ, ଉଦୟନାଥ ଚୌଧୁରୀ, ଉମେଶ ଚନ୍ଦ୍ର ବେଉରିଆ, ସାମ୍ବାଦିକତା କ୍ଷେତ୍ରରେ ପରୀକ୍ଷିତ ପାତ୍ର, ସାହିତ୍ୟ ପାଇଁ ବିରଜା ରାଉତରାୟ, ସାହସିକତା ପାଇଁ କିରଣ ବଳ ଏବଂ ଶିକ୍ଷା କ୍ଷେତ୍ରରେ ନିଖିଳ ସାମଲ, ନବଘନ ପରିଡ଼ା, ଉମେଶ ସିଂ ଓ ବିନୋଦ ନାୟକଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କରିବା ସହ ସଂଘର ଏହି ମହତ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ବାର୍ତ୍ତା ଏଇଆ ଯେ ଏଭଳି ଠାକୁର ବଳଦେବଜୀଙ୍କର ମହିମା ଏ କ୍ଷେତ୍ର ଆଉ ତାଙ୍କର ଆଜି ବାହୁଡ଼ା ଯାତ୍ରା ଯେଉଁ ଅଛି, ତା ଦେହରେ କ୍ଷତ୍ରିୟ ମହାସଭା, କ୍ଷତ୍ରିୟ ଖଣ୍ଡାୟତ ମହାସଭା ପଟରୁ ଏ ଯେଉଁ ଆୟୋଜନ କରାଯାଇଛି ଜନସେବା ପାଇଁ, ସେ ଗୋଟେ ଅତି ସୁନ୍ଦର ଏବଂ ଭଲ ଭାବିଚିନ୍ତି ଗୋଟେ ସମାଜ କାର୍ଯ୍ୟରେ ଗୋଟେ ଭଲ ଷ୍ଟେପ୍। ଏ ଦିଗରେ ଆମ ସମାଜରେ ଅନ୍ୟ ଲୋକ ଯେଉଁମାନେ ଆସୁଛନ୍ତି ଏଠି ରଥଯାତ୍ରା ଦେଖିବା ପାଇଁ, ତାଙ୍କୁ ଏଠି ରହିକି ତାଙ୍କ ସେବା କରିବା ପାଇଁ ସଂଘ ପଟରୁ ଏଇ ଯେଉଁ ଆୟୋଜନ କରାଯାଇଛି, ଅତି ବହୁତ ମୋ ହୃଦୟର ଅନ୍ତର ହୃଦୟ ସହିତ ମୁଁ ମୋର ସମର୍ଥନ କରୁଛି। ଏଭଳି ସାମାଜିକ କାର୍ଯ୍ୟକ୍ରମ ରଖାଯିବା ଉଚିତ କ୍ଷତ୍ରିୟ ମହାସଭା ପଟରୁ। ଖଣ୍ଡାୟତ କ୍ଷତ୍ରିୟ ଏକତା ଆମ ସମାଜ ପାଇଁ ଆଉ ସମାଜର ସଂଗଠନ ପାଇଁ ଅତି ଆବଶ୍ୟକତା ଅଛି ଆଜିକା ଯୁଗରେ, ଯୋଉଠି ଖଣ୍ଡାୟତ କ୍ଷତ୍ରିୟ ଜାଗୃତ ରହିଛନ୍ତି ଏବଂ ତାଙ୍କର ଅଧିକାର ଠିକ ଭାବରେ ଯତେଇଛନ୍ତି ଏବଂ ସମାଜର ସେବା ପ୍ରତି ତାଙ୍କର ସମର୍ପଣ ରହିବ, ସେ ସମାଜ ସଦାବେଳେ ଆଗେଇବ। ଏଟା ଆଗକୁ ଇତିହାସ କହିଛି, ଯେବେ ଯେବେ ଆମ ସମାଜ ବିଖରି ଯାଇଛି ପରସ୍ପର ଲଢ଼େଇ କରିକି, ସେଇଠି ଆମର ଆକ୍ରାନ୍ତ ଆସିକି ଦେଶ ଉପରେ ବେବିଚାର ରଖି ଆମକୁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରାହେଇଛି। ତେଣୁକରି ଏ ସମାଜ ଯଦି ସଂଗଠିତ ରହିବ ଏବଂ ଜାଗୃତ ରହିବ, ତାହେଲେ ଆମର ଓଡ଼ିଆ ସମାଜ ପ୍ରତି ଏଟା ଗୋଟେ ଇଏ ଗୋଟେ ସନ୍ତକ ରହେ ଯେ ଯଦି ଆମେ ଏକାଠି ଘର ଭିତରେ ଥିବା, ତାହେଲେ ଆମର ଶତ୍ରୁ ଏଠି କିଛି କରିପାରିବେନି। ଯଦି ଆମେ ଅସଂଗଠିତ ରହିବା, ତାହେଲେ ଆମକୁ ସବୁ ପ୍ରକାର ଯାହା ସବୁ ଅତ୍ୟାଚାର ସହିବାକୁ ପଡ଼େ ଅତୀତରେ, ସେ ଜିନିଷ ଫେର ପୁନରାବୃତ୍ତି ହେଇପାରେ। ତେଣୁକରି ଏ ଦିଗରେ ଗୋଟେ ଶିକ୍ଷିତ, ଶୃଙ୍ଖଳିତ ଏବଂ ଅଗ୍ରଣୀ ସମାଜ ଗଢ଼ିବାକୁ ହେଲେ ସମାଜର ଉପର ବର୍ଗର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ରହିଛି ନିଜକୁ ସଂଗଠିତ କରି ସମାଜ ଭିତରେ ତାଙ୍କର ଉପଦେଶ ଏବଂ ତାଙ୍କର ଯେଉଁ ଭଲ ବିଚାର ଅଛି, ତାକୁ ସେଟା ସୁବିଚାରରେ ପରିଣତ କରି ତାକୁ ସମାଜ ଭିତରେ ତା ପରିଚାଳନା କରିବା ଉଚିତ ଏବଂ ପ୍ରଚାର ପ୍ରସାର କରିବା ଉଚିତ। ସେ ଦିଗରେ ସମାଜ ସେବା ହେଉଛି ଗୋଟେ ବାଟ। ଆଉ ସେ ଦିଗରେ କ୍ଷତ୍ରିୟ ମହାସଂଘ ଏଠି ଯାହା କରୁଛି, ଅତି ଅତି ଭଲ କାର୍ଯ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ଏଟା। ଏଇଭଳିଆ ମୋର ଅନ୍ତର ମନରୁ ଚାହୁଁଛି, ଆଗାମୀ ଦିନରେ ମଧ୍ୟ ଏଇଭଳିଆ ତାଙ୍କର କାମ କରନ୍ତୁ। ସମାଜ ସେବାରେ ନିଜ ଯୋଗଦାନ କରି ଆପଣ ଗୋଟେ ଭଲ ସମାଜ ଗଠନ କରି ଆପଣ ନିଜ ଯୋଗଦାନ ରଖିବେ। ଏହା ହିଁ ମୋର ଏହି ଉଦ୍ଦେଶ୍ୟରେ ମୁଁ ଏଠି ଆସିଥିଲି ଏବଂ ନିମନ୍ତ୍ରଣ ସ୍ୱୀକାର କରି ଆମର ଯେଉଁ କ୍ଷତ୍ରିୟ ଭାଇମାନେ ଅଛନ୍ତି, ଖଣ୍ଡାୟତ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ସକାରାତ୍ମକ ଯେଉଁ ତାଙ୍କର ଗୁଣ ସବୁ ଅଛି, ସେଟାକୁ ଏକାଠି କରି ଆମେ ସମାଜ ସେବାରେ ନିଜର ଅବଦାନ କରୁଛୁ।
ନମସ୍କାର ମୋ ସମସ୍ତଙ୍କ ଭକ୍ତବନ୍ଧୁକୁ। ମୋର ପରିଚୟ ହେଲା କାମିନୀ ଜେନା, ଘର ବଗଡ଼ା। ଆଜି ପବିତ୍ର ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନ। ବ୍ରହ୍ମ ତାଳଧ୍ୱଜ ରଥରେ ଆଜି ଭଗବାନ ବିରାଜମାନ। ଆଜି ତାଙ୍କ ମନ୍ଦିର ପାଖକୁ ଯାଇକରି ବିରାଜମାନ କରିବେ। ଆଜି ଭକ୍ତଙ୍କୁ ସେ ଆଜି ଆସିଛନ୍ତି ରଥାରୂଢ଼ରେ ଦେଖିବା ପାଇଁ, ଦର୍ଶନ ଦେବା ପାଇଁ। ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରୁନାହାନ୍ତି, ସେ ସମସ୍ତଙ୍କର ତାଙ୍କ ସୁଚକ୍ଷୁରେ ଦିବ୍ୟ ଦର୍ଶନ କରିବେ ଆଉ ଯାହାକି ଫଳରେ ତାଙ୍କ ଦୁଇ ବାହୁରେ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଭଗବାନ କରନ୍ତୁ ଏ କଳାଗର ଏ ବିଶ୍ୱରେ ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କର ଦୀର୍ଘାୟୁ କାମନା ହଉ। ଭଗବାନ ଆଜି ଝିପି ଝିପି ବର୍ଷାରେ ଆଜି ଭିଜୁଛନ୍ତି, ତଥାପି ସମସ୍ତଙ୍କର ଲୋକ ସମାଗମ ରହିଛି। ଭଗବାନଙ୍କର ଦ୍ୱାରରେ ସମସ୍ତେ ଆଜି ଏଇ ଆମର ଖଣ୍ଡାୟତ ପ୍ରସାଦ ସେବନରେ ସମସ୍ତେ ଆସି ପ୍ରସାଦ ସେବନ କରୁଛନ୍ତି। ଆଜି ଭକ୍ତମାନେ ତାଙ୍କର ପ୍ରସାଦ ସେବନ ସହିତ ଭଗବାନ ଦର୍ଶନ କରି ଆଉ ତାଙ୍କ ସହିତ ଦୁଇ ପଦ କଥା ହେଇ, ଭଗବାନ ସହିତ ଦୁଇ ଆଖିକୁ ଆଖି ମିଶେଇ ଆଉ ତାଙ୍କ ସେ ଚକ୍ଷୁରେ ଦର୍ଶନ ଦେଇ ଭଗବାନ ଆଜି ବିଦ୍ୟମାନ ହେଇଛନ୍ତି। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ପ୍ରସାଦ ସେବନ କରି ଦୀର୍ଘାୟୁ ଜ୍ଞାପନ କରି ଯାଆନ୍ତୁ। ଏଇ ରଥ ଯାତ୍ରାରେ ସମସ୍ତଙ୍କର ମଙ୍ଗଳମୟ ହଉ, ଏତିକି ମୋର ପ୍ରାର୍ଥନା।
ଶରତ କୁମାର ବେଉରା, ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ସଭାପତି, କେନ୍ଦ୍ରାପଡ଼ା। ଆଜ୍ଞା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ସାଧାରଣ ଲୋକଙ୍କର ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସି ପ୍ରସାଦ ସେବନ କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଆମ ସଂଘ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ଅନୁଷ୍ଠାନ ଗତ 3 ବର୍ଷ ହେବ ଇଏ ବହୁତ ଲୋକହିତକର କାର୍ଯ୍ୟ କରୁଛି। ବାତ୍ୟା, ବନ୍ୟା, ବିଶେଷ କରି ଗରିବ ଲୋକ ଏବଂ ସମାଜରେ ଦଳିତ, ନିଷ୍ପେଷିତ ଏବଂ ଯେଉଁମାନେ ପାଠ ଭଲ ପଢ଼ୁଛନ୍ତି ଏବଂ ତାଙ୍କର ଅର୍ଥନୈତିକ ଅଭାବ ରହିଛି ଏବଂ ଘର ପୋଡ଼ିଯାଇଛି ଏବଂ ଯାହାର ଅର୍ଥନୈତିକ ଅଭାବ ଅଛି, ତାକୁ ସବୁବେଳେ ଆମ ସଂଘ ସାହାଯ୍ୟ କରିଛି। ବିଶେଷ କରି ଯେଉଁମାନେ ସମାଜରେ ଦୁର୍ବଳ ଶ୍ରେଣୀୟ ବ୍ୟକ୍ତି, ଯେଉଁମାନେ ଠିକ ରକମ ନ୍ୟାୟ ପାଉନାହାନ୍ତି ଏବଂ ଥାନାରେ ଏବଂ କୋର୍ଟରେ ଯାଇକିନି ବାରମ୍ବାର ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ଆମ ସଂଘ ତାଙ୍କ ପାଇଁ ସଂଗ୍ରାମ ଜାରି ରଖିଛି। ଆମେ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। ଏ ଭରସା, ଏ ବିଶ୍ୱାସ ଆମେ ସାଧାରଣ ଲୋକଙ୍କୁ ଦେଉଛୁ। ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତ ସାଧାରଣ ଲୋକଙ୍କୁ, ଆମ ଭାଇ ଭଉଣୀ, ମଉସା ମାଉସୀ, ପିଲାମାନଙ୍କୁ ଆମେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ବଡ଼ମାନଙ୍କ ଠାରୁ ଆମେ ଆଶୀର୍ବାଦ ଚାହୁଁଛୁ। ଏହା ହିଁ ମୋର ଆଜିର ଦିନରେ କାମନା।